ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଧୀରେ ଧୀରେ ଶୁଖିବାକୁ ଲାଗିଛି ବଂଶଧାରା ନଦୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ଜୀବନରେଖା ସାଜିଥିବା ଏହି ନଦୀ ଏବେ ବାଲୁକା ଶଯ୍ୟାରେ ପରିଣତ ହେବାକୁ ଯାଉଛି। ଧୀରେ ଧୀରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲାବାସୀ ନଦୀ ଜଳର ଫାଇଦା ଉଠାଇ ପାରୁନାହାନ୍ତି। ଚିରସ୍ରୋତା ନଦୀ ଥାଇ ବି ତୃଷ୍ଣାର ଶିକାର ହେଉଛନ୍ତି ଏଠାକାର ଲୋକେ। ଚାଷୀ କୂଳ ମଧ୍ୟ ପାଣି ନ ପାଇ ହତାଶ ହୋଇ ବସିଛନ୍ତି। କିନ୍ତୁ ବଂଶଧାରା ନଦୀ ଜଳର ଭରପୁର ଫାଇଦା ଉଠାଉଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ସବୁ ଦେଖି ବି ଚୁପ୍ ବସିଛି ରାଜ୍ୟ ସରକାର। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।